ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ବାଲିପଶିଠାରେ ଦେଖିବାକୁ ମିଳିଛି ଏକ ମର୍ମାହତ ଦୁର୍ଘଟଣା। ଖବରରୁ ଜଣାଯାଇଛି, ତିଳେଇପଶି ଗ୍ରାମର ଜେମା ପରିଡ଼ା, ଅନିମା ସାହୁ ବୟସ 21, ସ୍ୱାମୀ କୁନା ପରିଡ଼ା ବୟସ ପାଖାପାଖି 30, ଏକ ଅଟୋ ଗାଡ଼ିରେ 9 ମାସର ଗର୍ଭବତୀ ଅନିମା ସାହୁଙ୍କୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚେକଅପ୍ କରି ନିଜ ଘର ଅଭିମୁଖେ ଯାଉଥିବା ସମୟରେ ପାଲଲହଡ଼ାଠାରୁ ପ୍ରାୟ 12 କିଲୋମିଟର ବାଲିପଶିଠାରେ ଏକ ଶୁଖିଲା ଗଛ ଅଟୋ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ ତୁରନ୍ତ ପାଲଲହଡ଼ା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ 9 ମାସର ଗର୍ଭବତୀ ଅନିମା ସାହୁଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଖବର ମିଳିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।